ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଅନଲାଇନ୍ରେ ଆଧାର କାର୍ଡ଼ ଡାଉନଲୋଡ଼୍ କରିଥାନ୍ତି, ତାହେଲେ ଆଧାର କାର୍ଡ଼ଟି ଓପେନ୍ କରିବା ସମୟରେ ଆପଣଙ୍କୁ ପାସୱାର୍ଡ଼ ମାଗିଥାଏ। ତ ଫ୍ରେଣ୍ଡସ୍, ପାସୱାର୍ଡ଼ଟି କିପରି ଏଣ୍ଟର କରିବେ ଏବଂ କ'ଣ ପାସୱାର୍ଡ଼ଟି ଏଣ୍ଟର କଲେ ଆପଣ ସେଇ PDF ଫାଇଲ୍ଟିକୁ ଓପେନ୍ କରି ଆପଣଙ୍କର ଆଧାର କାର୍ଡ଼ ଦେଖିପାରିବେ, ମୁଁ ଏ ଭିଡ଼ିଓରେ କହିବି। ସେଥିପାଇଁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଧାର କାର୍ଡ଼ଟି ଅନଲାଇନ୍ରେ ଡାଉନଲୋଡ଼୍ କରିଲା ପରେ ଆପଣ ଓପେନ୍ କରିବା ସମୟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ ଏବଂ ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ friends, "This file is protected password." ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ପାସୱାର୍ଡ଼ କ'ଣ ଏଣ୍ଟର କରିବେ, ମୁଁ ଏଠାରେ ଆପଣଙ୍କୁ କହୁଛି। ତ ଏଠାରେ ଫାଇଲ୍ଟିକୁ ଓପେନ୍ କରିବା ପାଇଁ ଆପଣଙ୍କର ନେମ୍ର ପ୍ରଥମ ଚାରୋଟି ଲେଟର୍, ମାନେ କ୍ୟାପିଟାଲ୍ ଲେଟର୍ ଏଣ୍ଟର କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଜନ୍ମ ତାରିଖର ଇୟର୍ଟିକୁ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ମିକ୍ସ କରି ଏଣ୍ଟର କରିଦିଅନ୍ତୁ। ଦେନ୍ ଓପେନ୍ କଲେ ଆପଣଙ୍କର ଆଧାର କାର୍ଡ଼ଟି ଓପେନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ସାଇଡ଼୍ରେ ଏକ୍ଜାମ୍ପଲ୍ ଦେଇଦେଇଛି। ଆପଣ ଏହିଭଳି ନିଜର ଆଧାର କାର୍ଡ଼ଟିକୁ ଓପେନ୍ କରିପାରିବେ। ଆଉ ଯଦି ଆଧାର କାର୍ଡ଼ ଓପେନ୍ କରିବାରେ କିଛି ବି ଡାଉଟ୍ ରହେ, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବେ ରିପ୍ଲାଏ ଦେବି। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ।